ପିଲାମାନଙ୍କୁ ଦେଖାମୁ ତ ଆମର ପାୱାର।
ଗୋଟିଏ ପକ୍ଷରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ତ ଆଉ ଗୋଟିଏ ପକ୍ଷରେ ଉନ୍ମତ୍ତ କାଣ୍ଡ। ପଶ୍ଚିମବଙ୍ଗର କୋଲକାତା ଡାକ୍ତରଖାନାରେ ଜଣେ ପିଜି ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏହା ପ୍ରତିବାଦରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିବା ସହ ଆଜି ଭୀମଭୋଇ ମେଡ଼ିକାଲ କଲେଜ ଛାତ୍ର ସଂସଦ ପକ୍ଷରୁ ହସ୍ପିଟାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କୋଲକାତାର ଏକ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଯେଭଳି ଭାବରେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି, ଅଭିଯୁକ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡ ଦେବା ସହ ଆତଙ୍କବାଦୀଙ୍କୁ ଦିଆଯାଉଥିବା ଦଣ୍ଡରେ ଦଣ୍ଡିତ କରିବାକୁ ମେଡ଼ିକାଲ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଗୋଟିଏ ପକ୍ଷରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ପକ୍ଷରେ କେତେଜଣ ଡାକ୍ତରଙ୍କ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ପରିସରରେ ଉନ୍ମତ୍ତ କାଣ୍ଡ କରୁଥିବା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଡାକ୍ତରମାନଙ୍କୁ ଶାନ୍ତ କରିବାରେ ସେମାନେ ଥିଲେ ଅସମର୍ଥ। ଏପରିକି ପୋଲିସକୁ ମଧ୍ୟ ସେମାନେ ଖାତିର କରୁନଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।
ଆମର ଓନ୍ଲି ଆମର ଯେଉଁମାନେ ଇଣ୍ଟର୍ନ ଅଛନ୍ତି, ସେମାନେ ତାଙ୍କ ଆସୋସିଏସନ୍ ଡିସିସନ୍ ନେଇଛି, କଲିକତାରେ ଯେଉଁ ଦୁଃଖଦ ଘଟଣା ଘଟିଯାଇଥିଲା ତାକୁ ସପୋର୍ଟ କରିକି ସେମାନେ ଷ୍ଟ୍ରାଇକ୍ କରିବେ ବୋଲି। କିନ୍ତୁ ଏଥିରେ ଅନ୍ୟ ସମସ୍ତେ ଗତକାଲି ବି ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା କି ସେମାନେ କରୁଛନ୍ତି, କିନ୍ତୁ ଆମର ଅନ୍ୟ ସବୁ ସର୍ଭିସ୍ ରହିବ। ଆଉ ସେମାନେ ଖାଲି କହିଥିଲେ ଯେ ଆମେ ଷ୍ଟ୍ରାଇକ୍ କରିବୁ ଆଉ ଆମ ପିଲାମାନେ କେହି ଡ୍ୟୁଟି, ଅନ୍ୟ ଡ୍ୟୁଟି କିଛି କରିବେନି, ଇମର୍ଜେନ୍ସି ଡ୍ୟୁଟି କରିବେ। ବଟ୍ ଆଜି ସେମାନେ ଓପିଡ଼ିରେ କାହାକୁ କରେଇ ଦେଉନାହାନ୍ତି। ତ ଆମେ ସେଥିପାଇଁ କାଜୁଆଲିଟିରେ ସମସ୍ତ ପେସେଣ୍ଟମାନେ ଯେମିତି ହଇରାଣ ନ ହେବେ, ଆମେ ଦେଖୁଛୁ ସମସ୍ତଙ୍କର ଯେମିତି ଟ୍ରିଟମେଣ୍ଟ ହେଇପାରିବ କାଜୁଆଲିଟିରେ, ଆମେ କାଜୁଆଲିଟି ଫୋକସ୍ କରିଦେଉଛୁ। ଶୁଣନ୍ତୁ, କେହି ହଇରାଣ ହବ ବୋଲି ଆମେ କେବେ ବି ଚାହୁଁନି, କାରଣ ଆମର ପୋଷ୍ଟିଂ ହେଇଛି ସେମାନଙ୍କୁ ସର୍ଭିସ୍ ଦେବା ପାଇଁ ଆମର ଏଠି ପୋଷ୍ଟିଂ ଆମର ହେଇଛି ଜିନିଷଟା। କିନ୍ତୁ ଯଦି କୌଣସି ଆସୋସିଏସନ୍ ସେମାନେ ଷ୍ଟ୍ରାଇକ୍ କରିକି ବସୁଛନ୍ତି ଆମେ କରିବୁନି ବୋଲି, ତେଣୁ ମୁଁ ହାୟର ଅଥରିଟିକୁ ଜଣାଇ ଦେଇଛି। ଆଉ ଆମେ ଯେଉଁମାନେ ଅଛୁ, ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ଯେଉଁମାନେ ଆସୁଛନ୍ତି ଫେରିପାରିବେ ତାଙ୍କର।
ଆଜି ଯଦି କିଛି ମାନେ ଇନସିଡେଣ୍ଟ ହେଇଯିବ, କଣ ତାର?
କାଜୁଆଲିଟି ସର୍ଭିସକୁ କେହି, କାଜୁଆଲିଟି ଏନି ଇମର୍ଜେନ୍ସି ଆସିବ, ସେମାନଙ୍କୁ ଆମ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦିଆଯିବ। ତା ପାଇଁ ଯଦି ଅପରେସନ୍ ଦରକାର ହେଲା କରାଯିବ। ଲେବର ରୁମ୍ ଆମର ଖୋଲା ରହିଛି, କିନ୍ତୁ ସେଇଟା କେବେ ବି ବନ୍ଦ ହେବନି।
ମ୍ୟାଡ଼ାମ, ଗୋଟେ ହାଉସ୍ ଡକ୍ଟରଟେ କାଲି ଉନ୍ମତ୍ତ କାଣ୍ଡଟେ କରୁଥିଲେ, ଭିଡ଼ିଓ ଭାଇରାଲ ହେଉଛି, କାଣା କହିବେ?
ନା, ହାଉସ୍ ସର୍ଜନ ସେଇଟା that is reaction to some incident which happened in the ward. ତେଣୁ ସିଏ ହେଉଛି ଉନ୍ମତ୍ତ କାଣ୍ଡ ହାଉସ୍ ସର୍ଜନ କରୁନାହାନ୍ତି। ସେମାନେ ୱାର୍ଡରେ କିଛି ଇନସିଡେଣ୍ଟ ହେଇଥିଲା, ଗୋଟେ ପେସେଣ୍ଟର ଆଟେଣ୍ଡାଣ୍ଟ ୱିଦାଉଟ୍ ପରମିସନ୍ ଫଟୋ ଉଠେଇକି ତାକୁ କାହାକୁ ପଠାଇବା ପାଇଁ ଯାଉଥିଲା ଡାକ୍ତରଙ୍କର, ଖାଲି ଲେଡି ଡାକ୍ତରଙ୍କର। ତ ସେଇଥିପାଇଁ ସେମାନେ ପୋଲିସ ଉପରେ ପାଟି କରୁଥିଲେ। ତ ସେଇଟା ସେମାନଙ୍କର କିଛି ପୋଲିସ ଉପରେ ଆଟାକ୍ ସେମାନେ କରୁନଥିଲେ। ଯେହେତୁ ସେ ଲୋକ ଆସିକି ବାହାରେ ବି କାଜୁଆଲି କିଛି ନହେଲା ଭଳିଆ ବସିଥିଲେ, କରିଥିଲେ, ତେଣୁ ସେଇଟା ସେମାନେ ପୋଲିସକୁ କହୁଥିଲେ, ଆପଣ ଇମିଡ଼ିଏଟ୍ ତା ଉପରେ କିଛି ଆକ୍ସନ୍ ନିଅନ୍ତୁ।